ଦୟାକରି ଭିଡ଼ିଓଟିକୁ ଟିକେ ସିରିୟସଲି ବୁଝିବା ପାଇଁ ଚେଷ୍ଟା କରିବେ। ଯୋଉ ଯୋଉ ପଏଣ୍ଟ ଉପରେ ଡିସ୍କସନ୍ କରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଦେବ। ଆଉ ଯେଉଁମାନେ ଭାବୁଛ ଆପ୍ଲାଏ କରିବେନି, ତ ଡେଫିନେଟଲି ଆପ୍ଲାଏ କରିବେ, ମୁଁ ସେତିକି ଚାହୁଁଛି, because ମୁଁ ସିଲାବସ୍ ଦେଖିବି ସେ ଏକ୍ଜାମରେ କ'ଣ ଆପଣଙ୍କର ଆସିବ। ଆଉ ମ୍ୟାକ୍ସିମମ୍ ପିଲା ସିଲାବସ୍ ଓରିଏଣ୍ଟେଡ୍ ଅଛ, ସେଥିପାଇଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବନୁଛି। ଦେଖନ୍ତୁ, OSSSC ତରଫରୁ ଭ୍ୟାକେନ୍ସି ବାହାରିଛି, ଆପଣ ସମସ୍ତେ ଚେକ୍ କରିପାରିବେ। ଆସି ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ର ସେକେଣ୍ଡ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ PDF download ହେଇଯିବ। ବର୍ତ୍ତମାନ ମୁଁ ଡାଇରେକ୍ଟ ଯିବି, PDF ଉପରେ ଡିଟେଲ୍ସରେ ଡିସ୍କସନ୍ କରିବି। ଦୟାକରି ସବୁତକ ପଏଣ୍ଟକୁ ବୁଝିବେ, ତାପରେ ନିଜେ ଅଣ୍ଡରଷ୍ଟାଣ୍ଡ କରିବେ ଯେ ମୋର ଏଠି ଆପ୍ଲାଏ କରିବା ଦରକାର କି ଦରକାର ନାହିଁ। କାରଣ ଆପଣ ଜାଣିଛନ୍ତି, ଏକ୍ଜାମ୍ ପାଟର୍ନ ଏତେ ବଢ଼ିଆ ଅଛି, ମ୍ୟାକ୍ସିମମ୍ ପିଲା ସିଲେକ୍ସନ୍ ନେଇକି ପଳେଇବେ। ଆପଣ କମ୍ ପାଠ ପଢ଼ିଛନ୍ତି, ତଥାପି ନେଇପାରିବେ, କାରଣ ଏଠି ଆପଣଙ୍କୁ ରିଟିନ୍ ଏକ୍ଜାମ୍ରେ ଏତେ ବର୍ଡନ କରିବା ପାଇଁ ପଡ଼ିବନି, କାରଣ ରିଟିନ୍ ଏକ୍ଜାମ୍ ପୁରା ନର୍ମାଲ ଅଛି। ଆପଣ ଯଦି ଡେଲି ରେଗୁଲାର ବେସିସ୍ରେ ପାଠ ପଢ଼ୁଛନ୍ତି, ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବେ। ଓକେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୁଁ ଯେଉଁ ଜିନିଷ ବୁଝାଉଛି। ଯେଉଁମାନଙ୍କର ମୋର ଭିଡ଼ିଓ ମାନେ ମୁଁ ଯାହା କହୁଛି ସେମାନଙ୍କୁ ଠିକ୍ ଲାଗୁନି, ଡେଫିନେଟଲି ଭିଡ଼ିଓକୁ କାଟିକି ଆପଣ ଯାଇପାରନ୍ତି, ଯଦି ଫଲୋ କରିବା ପାଇଁ ମୋତେ ଚାହୁଁନାହାନ୍ତି। ଓକେ, ତ ମେନ୍ କଥା ହେଉଛି ଆପଣ ସର୍ଟ ନୋଟିସ୍ ଆସିଯାଇଥିଲା ଆପଣ 23/12। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏବେ ଯେଉଁ ନୋଟିସ୍ଟା ଆପଣଙ୍କର ଷ୍ଟାର୍ଟ ହେଇଯିବ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ସମସ୍ତେ କରିପାରିବେ 9/3/2022ରୁ, ଏଣ୍ଡ ହେଇଯିବ ଆପଣଙ୍କର 8/4/2022। ତା ମଧ୍ୟରେ ଆପଣ ପେମେଣ୍ଟ ବି କରିପାରିବେ। ଓକେ, ମେନ୍ କଥା ଇମ୍ପୋର୍ଟାଣ୍ଟ ଦେଖିପାରୁଥିବେ, ଏଠି ଆପଣ କ୍ଲିୟରଲି ମେନସନ୍ କରାଯାଇଛି ଏଜ୍ କ'ଣ, ସାଲାରୀ କ'ଣ, ସେ ବିଷୟରେ କ୍ଲିୟରଲି ମେନସନ୍ କରାଯାଇଛି। 15,000 ଟଙ୍କା ସାଲାରୀ ଷ୍ଟାର୍ଟିଂରୁ ମିଳିବ। ଏଜ୍ ବି ଆପଣ ରଖାଯାଇଛି 21ରୁ 38 ବର୍ଷ ମଧ୍ୟରେ, ଆଜ୍ ପର୍ ଡେଟ୍ 1/1/2021। ଇଏ ତ ସର୍ଟ ଜିନିଷ ଥିଲା, ମୁଁ ବାସ୍ ଏତିକି କହିଦେଲି, ବଟ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟରେ ମୁଁ ଏଇ ଭିଡ଼ିଓ ମଧ୍ୟରେ ପୁରା ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପ୍ଲାଏ କରିପାରିବେ ଆପଣ ଅଫିସିଆଲ ୱେବସାଇଟ୍ ଅଲରେଡ଼ି ଜାଣିଛନ୍ତି କେମିତି OSSSରେ ଆପ୍ଲାଏ କରାଯାଏ। ସମସ୍ତେ ପ୍ରୋ ବନି ସାରିଲେଣି, ଏତେ ଥର ଆପ୍ଲାଏ କରିପାରିବେ, ସବୁ ବୁଝିପାରୁଛେ, ସମସ୍ତେ ଜାଣିଛନ୍ତି। ଓକେ, ତ ଫର୍ମ ତ ସମସ୍ତେ ଫିଲ୍ଅପ୍ କରିଦେବେ। ମନେ ରଖିବେ ଆଉ ଗୋଟେ କଥା, ଯେଉଁ ଜିନିଷ ମୁଁ ଏଠି ଆପଣଙ୍କୁ କହୁଛି। ନେକ୍ସଟ ଦେଖିପାରୁଥିବେ ନମ୍ବର ଅଫ୍ ଭ୍ୟାକେନ୍ସି, ଏଇଟା ମ୍ୟାକ୍ସିମମ୍ ପିଲାଙ୍କୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 87 ଭ୍ୟାକେନ୍ସି ବାହାରିଛି, ଜମା ବି କମ୍ ଭାବନ୍ତୁ ନାହିଁ। କ'ଣ କହିଲି? 87 ଭ୍ୟାକେନ୍ସି ବାହାରିଛି, କହିବାକୁ ଗଲେ sufficient amount of SI vacancy ବାହାରିଛି ଏକ୍ସାଇଜ୍ର। ଓକେ, ଦେଖିପାରୁଥିବେ ଅନରିଜର୍ଭରେ ଟୋଟାଲ 46ଟା ଭ୍ୟାକେନ୍ସି ଅଛି, SCBCରେ 15ଟା, ଏସ୍ସିରେ ଦେଖିପାରୁଥିବେ 11ଟା ଅଛି, ଆଉ ଏସ୍ଟିରେ ଆପଣଙ୍କର 15ଟା ଅଛି। ଓମେନ୍ସ ବି ଏଠି କ୍ଲିୟରଲି ମେନସନ୍ କରାଯାଇଛି। ତାମାନେ 87 ଭ୍ୟାକେନ୍ସି ଅଛି, ବହୁତ ଠିକ୍ଠାକ୍ ଭ୍ୟାକେନ୍ସି ଅଛି, ଆଉ କଟଅଫ୍ ବି ଠିକ୍ଠାକ୍ ଯିବ, ଇଏ ମାନିକି ଆମେ ଚାଲିବା। ନେକ୍ସଟ ରିଜର୍ଭେସନ ଏଠି କ୍ଲିୟରଲି ମେନସନ୍ କରାଯାଇଛି କୋଉଥିରେ ଅଛି, ବାକି ଆପଣ ପଢ଼ିପାରିବେ। ଦେଖନ୍ତୁ, ବାକି ଦେଖିପାରୁଥିବେ ଏଠି କ୍ଲିୟରଲି ମେନସନ୍ କରାଯାଇଛି 15,000 ଟଙ୍କା ସାଲାରୀ ଷ୍ଟାର୍ଟିଂରେ ଆପଣଙ୍କୁ ମିଳିବ, ଏଇଟା ଆପଣ ପଢ଼ିପାରିବେ ଆସିକି। ସାଲାରୀ ବିଷୟରେ ତ ମୁଁ କିଛି କହିବାର ନାହିଁ, ଆପଣଙ୍କୁ ସିଲେକ୍ସନ୍ ପାଇବାର ଅଛି, ସେଇଟା important. Okay, eligibility criteria age ତ ଆପଣଙ୍କୁ ଅଲରେଡ଼ି କହିସାରିଛି, 21ରୁ 28। କ'ଣ କହିଲେ? ବାକି ଆପଣଙ୍କର ଯେଉଁ କାଷ୍ଟ ଅଛି ସେ ତା ଆକର୍ଡିଂ ରିଲାକ୍ସେସନ୍ ମିଳିବ, ଏଇଟା ୟାର ସମସ୍ତେ ଜାଣିଛ ୟାର। ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା କ'ଣ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ନେକ୍ସଟ ଜେନେରାଲ କ୍ରାଇଟେରିଆ ଆପଣ ସମସ୍ତେ ଜାଣିଛନ୍ତି, ବେଶୀ ୟା ବିଷୟରେ ଡିସ୍କସନ୍ କରିବିନି। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଯଦି ନର୍ମାଲ ବ୍ୟାଚଲର ଡିଗ୍ରୀ, ଯଦି ଆପଣ ଗ୍ରାଜୁଏସନ୍ କୋଉଠି ବି କରୁଛନ୍ତି, ତ ଡେଫିନେଟଲି ଆପ୍ଲାଏ କରିବା ପାଇଁ ଯାଆନ୍ତୁ। ଆଉ ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଆପ୍ଲାଏ କରିଦିଅନ୍ତୁ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଏକ୍ଜାମିନେସନ୍ ଫି, ଓକେ, ମନେ ରଖନ୍ତୁ 200 ଟଙ୍କା ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛ। ଓକେ, ଆଉ SC ST candidate ମାନଙ୍କୁ ଫ୍ରି ଅଫ୍ କଷ୍ଟ ସେମାନେ ଆପ୍ଲାଏ କରିପାରିବେ। ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଆପଣ ଥରେ ଆସି ଏଠି ପଢ଼ିପାରିବେ। ଓକେ, କେମିତି କ'ଣ ପେମେଣ୍ଟ କରାଯାଇଛି କ୍ଲିୟରଲି ବି ମେନସନ୍ କରାଯାଇଛି, ତା ବିଷୟରେ କହିକି ଆପଣଙ୍କୁ କନଫ୍ୟୁଜ୍ କରିବା ନାହିଁ। ବାକି ଆମେ ଆଗକୁ ପଳେଇବା, ଯେଉଁଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି। ମୋତେ ଏକ୍ଜାମ୍ ପାଟର୍ନଟା ହିଁ ଦେଖିବାର ଅଛି, ଏକ୍ଜାମ୍ ପାଟର୍ନ ଆପଣ କେମିତି କଣ୍ଡକ୍ଟ କରାଯିବ। ଦେଖିପାରୁଥିବେ ଆସିଗଲା ପ୍ଲାନ୍ ଆଉ ପାଟର୍ନ ଅଫ୍ ଏକ୍ଜାମ୍। ଫାର୍ଷ୍ଟ କଥା ଦେଖିପାରୁଥିବେ ଷ୍ଟେଜ୍ ୱାନ୍ରେ ରିଟିନ୍ ଏକ୍ଜାମ୍ ସେମାନେ ଲେଖିଦେଇଛନ୍ତି, ବହୁତ ବଢ଼ିଆ କଥା। ଷ୍ଟେଜ୍ ୱାନ୍ରେ ରିଟିନ୍ ଏକ୍ଜାମ୍ ହେବ। ପେପର ୱାନ୍ରେ ଦେଖିପାରୁଥିବେ କ୍ଲିୟରଲି ଆପଣଙ୍କର 100 କ୍ୱେଶ୍ଚିନ୍ 100 ମାର୍କ ହେବ। ବେଶୀ କିଛି ପଢ଼ିବାକୁ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ସିଲାବସ୍ ମେନସନ୍ କରାନ୍ତି ଯାହା ହଉ। ଦେଖିପାରୁଥିବେ ଜେନେରାଲ ଷ୍ଟଡିଜ୍ ଆପଣଙ୍କୁ 50 ମାର୍କ, ୟାର ଉପରେ ତ ଡିପେଣ୍ଡେଣ୍ଟ ରହିଯିବ ସବୁତକ ସିଲେକ୍ସନ୍, ଆପଣ ସମସ୍ତେ ଜାଣିଛ। ଓକେ, ଓଡ଼ିଆ ଲାଙ୍ଗୁଏଜ ବି 50 ମାର୍କ ରହୁଛି। ତା ସହିତ ଦେଖିପାରୁଥିବେ ଆପଣ ଇଂଲିଶ ଲାଙ୍ଗୁଏଜ 50 ମାର୍କ। ତ ଇଂଲିଶ ତ ୟାର ସମସ୍ତେ ବଢ଼ିଆ କରିକି ପଳେଇବ, କାରଣ ଅଲରେଡ଼ି ମୁଁ ପଢ଼ଉଛି, ତାରି ଭିତରୁ ଆସିବ, ଜମା ବି ଭାଇ ବାହାରକୁ ଆସିବନି, ଏଇଟା ମୁଁ ସିଓର ଦେଇ କହୁଛି। କାରଣ ଦେଖିପାରୁଥିବେ କ୍ଲିୟରଲି ମେନସନ୍ କରାଯାଇଛି। ଆପଣ ଟିକେ ସିଲାବସ୍ ଦେଖିବେ, ବଟ୍ ଜିଏସ୍ଟା ଫ୍ୟାକ୍ଟର କରିବେ। ଦୟାକରି ଜିଏସ୍ରେ ଯେତିକି ଓଡ଼ିଶା ପାଇଁ ରେଡ଼ି ହେଉଛନ୍ତି, ଆହୁରି ଟିକେ ରେଡ଼ି ହେଇଯାଆନ୍ତୁ, ଆପଣ ପେପର ସିଲେକ୍ସନ୍ର ପାଖକୁ ପଳେଇବେ। ଓଡ଼ିଆ ତ ସମସ୍ତଙ୍କର ହେଉଛି, ଆ ବିଷୟରେ ମୁଁ ବେଶୀ କିଛି କହିବିନି। ଦେଢ଼ ଘଣ୍ଟା ଟାଇମ୍ ମିଳିବ, ପେପର ଉଡ଼େଇ ଦେଇକି ପଳେଇ ଆସିବେ। ଯେଉଁମାନେ ଅଲରେଡ଼ି ବହୁତ କିଛି ପଢ଼ୁଛ ୟାର, ସେମାନଙ୍କ ପାଇଁ ଇଜି ହେବ ୟାର ପେପରରେ କ୍ରାକ୍ କରିବା ପାଇଁ। ଓକେ, ବାକି ରହିଲା ଦେଖିପାରୁଥିବେ 0.25 ଆପଣ ନେଗେଟିଭ୍ ମାର୍କିଂ ରହୁଛି। ମ୍ୟାକ୍ସିମମ୍ ପିଲା କଟିବାର ଚାନ୍ସେସ୍ ଆପଣଙ୍କ ଫିଜିକାଲରେ ଅଛନ୍ତି। ଓକେ, ମୁଁ ଜାଣିଛି ୟାର ଫିଜିକାଲରେ କଟିବେ, ତ ସମସ୍ତେ ଆପ୍ଲାଏ କରନ୍ତୁ। ଫିଜିକାଲ ପର କଥା, ଫାଷ୍ଟ ଷ୍ଟେଜ୍ ୱାନ୍ କ୍ଲିୟର କରନ୍ତୁ। ଓକେ, ଷ୍ଟେଜ୍ ଟୁରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ହେବ। ଫିଜିକାଲ ଆପଣ ଜାଣିଥିବେ ୟାର କ'ଣ କ'ଣ ଅଛି, ଆଉ ତା ବିଷୟରେ ବେଶୀ କିଛି କହିବିନି। ଥାର୍ଡରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଏଇଟା ସମସ୍ତେ ବୁଝିଗଲ। ଓକେ, ମେନ୍ କଥା ସିଲାବସ୍ ଦେଖିପାରୁଥିବେ ଜେନେରାଲ ଇଂଲିଶ 25ରୁ ଭାଇ ଡେଫିନେଟଲି 20 ପ୍ଲସ୍ ସବୁତକ ଲଗେଇଦେବ, ଯଦି ସମସ୍ତଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି। ମୁଁ ଏତିକି ଆସିଓର କରୁଛି। ଦେଖିପାରୁଥିବେ କ୍ଲିୟରଲି ମେନସନ୍ କରାଯାଇଛି ଗ୍ରାମାର ରହିବ, ନର୍ମାଲ ଗ୍ରାମାର। ଓକେ, ଆଉ ୟୁଜୁଆଲ ଭୋକାବୁଲାରୀ ଆପଣ HSC ଷ୍ଟାଣ୍ଡାର୍ଡରେ ଆସିବ, ତାମାନେ ଇଜି ହିଁ ଆସିବ, ଜମା ପେପର ଏତେ ଟିପିକାଲ ଆସିବ ନାହିଁ। ଓଡ଼ିଆ ଲାଙ୍ଗୁଏଜ ତ ଜାଣିଛ, ଓଡ଼ିଆ ଲାଙ୍ଗୁଏଜ ବିଷୟରେ କହିବିନି, ସମସ୍ତେ ଅଲରେଡ଼ି ପ୍ରୋ ହେଇକି ବସିଛୁ। ଓକେ, ଜେନେରାଲ ଷ୍ଟଡି ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ରହିବ, ଆପଣ ବହୁତ ଗୁଡ଼ିଏ ଫ୍ୟାକ୍ଟର ଆପଣ ରହିବ। ଅଲରେଡ଼ି ଯେଉଁମାନେ ଜିଏସ୍ର ଭଲସେ ପ୍ରିପାରେସନ୍ କରୁଛ, ଯେଉଁମାନେ ଜିଏସ୍ର ଷ୍ଟ୍ରଙ୍ଗ ଅଛ, ସେମାନେ ତ ଡେଫିନେଟଲି ଲିଡ୍ ନେଇକି ପଳେଇବେ। ମୋ ଭିଡ଼ିଓ ବହୁତ ଜଣଙ୍କୁ ସ୍ପିଡ୍ ଲାଗୁଥିବ, ମୁଁ ଏତିକି ସ୍ପିଡ୍ରେ ଭାଇ ନ୍ୟାଚୁରାଲି ସବୁବେଳେ କୁହେ, ସବୁ ମୋର କ୍ଲାସ୍ ଦେଖିପାରିବେ। ଏସବୁ ପାଇଁ ଯେତିକି କ୍ଲାସ୍ ମୁଁ ଦେଉଛି, ଏତିକି ସ୍ପିଡ୍ରେ ମୁଁ କଥା ହିଁ ହୁଏ। ଓକେ, କାରଣ ମୁଁ ସ୍ଲୋ କରିକି ଆପଣ ଟାଇମ୍ ବି ବର୍ବାଦ କରିବା ପାଇଁ ଚାହୁଁନି। ମନେ ରଖିବେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଏଇଠି ମ୍ୟାକ୍ସିମମ୍ ପିଲା କଟିଯିବେ ବୋଲି ମୁଁ ଜାଣିଛି, ସେଥିପାଇଁ ଦେଖିପାରୁଥିବେ ଜେନେରାଲ ହେଇଗଲା। ଦେଖିପାରୁଥିବେ ଆପଣ ହାଇଟ୍ ଏଠି physical measure height, weight, chest ଆଉ ଚେଷ୍ଟ ବାକି ଏକ୍ସପାଣ୍ଡର କେତେ, ଅନଏକ୍ସପାଣ୍ଡର କେତେ, ଏଇଟା ଆପଣ ଆସି ଇଜିଲି ପଢ଼ିପାରିବେ। ନୋଟିଫିକେସନ୍ ଥରେ ଗୋ ଥ୍ରୁ କରନ୍ତୁ। ବାକି ଫିଜିକାଲ ଟେଷ୍ଟ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିପାରୁଥିବେ, ରନିଂ ପୁରା ଲେଖାଯାଇଛି ୟାର, 8 ମିନିଟ୍ରେ କେତେ କଭର କରିବା ପାଇଁ ପଡ଼ିବ, ମେନ୍ସ ଆଉ ଓମେନ୍କୁ ପୁରା କ୍ଲିୟରଲି ମେନସନ୍ କରାଯାଇଛି। ସାଇକ୍ଲିଂ ବି ରହୁଛି, ରନିଂ ଓ ଆପଣ ଦେଖିପାରୁଥିବେ ଲୋ ହଡଲ ବି ରହିଛି। ତାପରେ ଦେଖିପାରୁଥିବେ ବୋଟ୍ ଜମ୍ପ ମାନେ ହାଇ ଜମ୍ପ ବି, ଯେଉଁ ବୋଟ୍ ଜମ୍ପ ମାନେ ଆପଣ ଲଙ୍ଗ ଜମ୍ପ ବି ରହୁଛି। ଦେଖିପାରୁଥିବେ 12 ଫିଟ୍ ମେନସନ୍ କରାଯାଇଛି, ବାକି ସବୁ ଆପଣ ପଢ଼ିପାରିବେ। ସୁଇମିଂ ଟେଷ୍ଟ ରହିଛି। ଏସବୁ ଆପଣଙ୍କର ଫିଜିକାଲ ଟେଷ୍ଟ ହେଉଛି। ଏଠି ମ୍ୟାକ୍ସିମମ୍ ପିଲା କଟିଯିବେ, ମୁଁ ଏଇଟା ଜାଣିଛି, ବଟ୍ ଆପଣ ଆପ୍ଲାଏ କରନ୍ତୁ ୟାର। ପ୍ରି କ୍ୱାଲିଫାଇ କରି ଯେତେବେଳେ ମେନ୍ସ ଆପଣ ଲାଗୁଛି ୟାର, ମେନ୍ସରେ ବି ଡେଫିନେଟଲି ମାନେ ମେନ୍ସର ଫିଜିକାଲି ଯଦି ଆପଣ ମେନ୍ସ ୟାର ନାହିଁ, ଫିଜିକାଲି ଯଦି କ୍ୱାଲିଫାଇ ହେଇଯିବେ ତ ଡେଫିନେଟଲି ଆପଣ ଆପ୍ଲାଏ କରନ୍ତୁ, ଆପଣ ସିଲେକ୍ସନ୍ ପାଖକୁ ଯାଇପାରିବେ। ଜମା ବି ଏଠି ଆପଣ କହିବେନି ଯେ ଆପଣ ଯେଉଁ ଏକ୍ଜାମଟା ହେଉଛି ପେପର ୱାନ୍ଟା କ୍ରିଟିକାଲ ରହିବ, ଇଜି ରହିବ। ଏଠି ସ୍କୋର ହାଇ ବି ଯାଇପାରେ, ବଟ୍ ଇଜି ରହିବ, କାରଣ ସମସ୍ତେ ଜାଣିଛନ୍ତି ୟାର ପେପରର ଜମା ବି 100 କ୍ୱେଶ୍ଚିନ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତା ଭିତରେ ସେ ପେପରକୁ ଘାଣ୍ଟେ ଘାଣ୍ଟି କରିକି ପକେଇବେ। 25ଟା କ୍ୱେଶ୍ଚିନ୍ ଇଂଲିଶ, 25ଟା ଆପଣଙ୍କ ଓଡ଼ିଆ, ଆଉ ରହିଲା 50 ମାର୍କ ଜେନେରାଲ ଷ୍ଟଡିରେ। ତ ପେପର ସିଲେକ୍ସନ୍ ଚାନ୍ସେସ୍ ବହୁତ ବଢ଼ିଯାଉଛି ଆପଣ ଯଦି ଅଲରେଡ଼ି ପ୍ରିପେୟାର ହେଇକି ବସୁଛନ୍ତି। ଆପଣ ଜାଣିଛନ୍ତି ବହୁତ ପିଲା ଆପ୍ଲାଏ କରିବେ, ଯିଏ ଯେତିକି ଡେଡିକେସନରେ ପାଠ ପଢ଼ିଥିବ ସେ ସିଲେକ୍ସନ୍ ନେଇକି ଯିବ। ଏଇଟା ତ ୟାର ନ୍ୟାଚୁରାଲ କଥା। ଆଉ ବେଶୀ କିଛି କହିକି ଏଥିରେ କନଫ୍ୟୁଜ୍ କରିବେନି, ଆପଣ ଆସି ପୁରା ପଢ଼ିପାରିବେ ନୋଟିଫିକେସନଟି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମ୍ ହେଇଗଲା, ବାକି ଆପଣ ଯାହା ଅଛି ପୁରା ପଢ଼ିପାରିବେ। ଏତିକି ଆସ୍ପେକ୍ଟ ମୁଁ ଆପଣଙ୍କୁ ଏତିକି କହୁଥିଲି ଯେ ସମସ୍ତେ ଆପ୍ଲାଏ କର, ଏକ୍ଜାମଟେ କ୍ୱାଲିଫାଇ କର। ଫିଜିକାଲ ଯେଉଁମାନଙ୍କର ହେଉଛି ସେମାନେ ତ ଡେଫିନେଟଲି ଆପ୍ଲାଏ କରିବେ, ସେମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ବାକି ନିଜ ସାଙ୍ଗମାନଙ୍କୁ ସେୟାର କରିପାରନ୍ତି, ସେମାନେ ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ କହିଥିଲି ଏଠି ଆପଣଙ୍କର ମ୍ୟାକ୍ସିମମ୍ ଫ୍ୟାକ୍ଟର କରିଯିବ ଆପଣଙ୍କର ରିଟିନ୍ ଏକ୍ଜାମରେ ଯେଉଁମାନେ ସିଲେକ୍ସନ୍ ନେବେ, କାରଣ ରିଟିନ୍ ଏକ୍ଜାମ୍ ପୁରା ପେପରକୁ ନର୍ମାଲ ରଖାହେଇଛି, ଏତେ ଟିପିକାଲ କରାଯାଏ ନାହିଁ। ସମସ୍ତେ ସବୁ କିଛି ବୁଝିଲେ। ଆଉ ନେଗେଟିଭ୍ ଆପଣ 0.5 ରହିଛି, ତ ସେଇ ଅନୁସାରେ, ସରି, ନେଗେଟିଭ୍ 0.25 ରହିଛି, ତ ଆରାମସେ ନର୍ମାଲ ଯେତିକି ଆଟେଣ୍ଡ କରିବା କଥା ଆଟେଣ୍ଡ କରିକି ପଳେଇ ଆସିବ। ତ ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଯଦି କିଛି ଡାଉଟ୍ ଅଛି କମେଣ୍ଟରେ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।